ଜୟ ଜଗନ୍ନାଥ। ସ୍ୱାଗତ ସମସ୍ତଙ୍କୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଏବଂ ଆପଣଙ୍କ ପରିବାରରେ ମଧ୍ୟ ସମସ୍ତେ ଭଲରେ ଥିବେ। ସ୍ପେଶିଆଲ OTET exam ଆଉ ଅଳ୍ପ ଦିନ ରହିଛି। ଆଶା କରୁଛି ସବୁ ଆପଣମାନେ କ୍ଲିୟର କରିବେ। ତା ସହିତ ଦେଖନ୍ତୁ, ସ୍ପେଶିଆଲ OTET ପରେ ପରେ ଫ୍ରେଶ୍ OTET ଆସିବ, ଫ୍ରେଶ୍ OTET exam, junior teacher. ଦେଖନ୍ତୁ, ଏଇସବୁ ପରୀକ୍ଷା ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ହେବ ଏଇ କ୍ଲାସ୍ଟି। ଆପଣମାନେ ନିହାତି ଶେଷ ଯାଏ ଦେଖନ୍ତୁ। ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜି ଗୋଟେ ମକ୍ ଟେଷ୍ଟକୁ ଡିସ୍କସନ୍ କରିବା ବର୍ତ୍ତମାନ। ତ କେତେ ଗୁଡ଼ିଏ କୋଶ୍ଚିନ୍ ଆପଣ କରେକ୍ଟ କରୁଛନ୍ତି, ଆପଣ ନିହାତି ନିଜକୁ ପରୀକ୍ଷା କରନ୍ତୁ ଏବଂ ଆପଣ ଜାଣିପାରିବେ କେତେ ଦୂର ଆପଣ ପ୍ରିପେୟାର ହୋଇଛନ୍ତି। ଠିକ୍ ଏଇଭଳି କୋଶ୍ଚିନ୍ ଆପଣ ଦେଖିବାକୁ ପାଇବେ ଏକ୍ଜାମ୍ରେ। ତ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ଅଛି, ପ୍ରସ୍ତୁତି ନିୟମରେ କେଉଁଟି ଅନ୍ତର୍ଭୁକ୍ତ? ପ୍ରସ୍ତୁତି ନିୟମରେ କେଉଁଟି ଅନ୍ତର୍ଭୁକ୍ତ? ଶାରୀରିକ ପ୍ରସ୍ତୁତି, ମାନସିକ ପ୍ରସ୍ତୁତି, ଉଭୟ ଏ ଓ ବି ଏବଂ କେଉଁଟି ନୁହେଁ। କେଉଁଟା ହେବ? ଏ ମଧ୍ୟରୁ ଆପଣଙ୍କର ସଠିକ୍ ଆନ୍ସର୍ ହେବ ଉଭୟ ଏ ଓ ବି। ପ୍ରସ୍ତୁତି ଆମେ ଷ୍ଟାର୍ଟିଂ ଯେତେବେଳେ ପ୍ରିପେୟାର ହେବା, ତ ଦେଖନ୍ତୁ, ପ୍ରସ୍ତୁତି ନିୟମର ଉଭୟ ଏ ଓ ବି ହେଉଛି ସଠିକ୍ ଆନ୍ସର୍, ଯେଉଁଟାକି ଆମେ ଯେତେବେଳେ ଷ୍ଟାର୍ଟିଂ ପ୍ରିପେୟାର ହେବା, ଶାରୀରିକ ପ୍ରସ୍ତୁତି ମଧ୍ୟ ଆବଶ୍ୟକ, ମାନସିକ ପ୍ରସ୍ତୁତି ମଧ୍ୟ ଆବଶ୍ୟକ। ତେଣୁକରି ଅପସନ୍ ସି ହେବ ସଠିକ୍ ଆନ୍ସର୍। ଓକେ, ଦେନ୍ ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, ଅନ୍ତର୍ଦୃଷ୍ଟି ଶିକ୍ଷଣର ପୃଷ୍ଠପୋଷକ କିଏ? ଥର୍ଣ୍ଡାଇକ୍, ପାଭଲଭ, କୋହଲର ନା ୱାଲ୍ଟର୍ସ? କିଏ ହେବେ? ଅନ୍ତର୍ଦୃଷ୍ଟି ଶିକ୍ଷଣର ପୃଷ୍ଠପୋଷକ ହେଉଛନ୍ତି କୋହଲର। ଅପସନ୍ ସି ହେଉଛି ସଠିକ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, କେଉଁଟି ନମୁନାର ପ୍ରଭାବ ପଚାରିଛି। ନୂତନତା, ସାମଞ୍ଜସ୍ୟ, ଉଭୟ ଏ ଓ ବି ନା କେଉଁଟି ନୁହେଁ। କେଉଁଟା ହେବ? ନମୁନାର ପ୍ରଭାବ ଏ ହେଉଛି ସାମଞ୍ଜସ୍ୟ ହେବ, ସରି, ଉପର, ୟେସ୍, ସାମଞ୍ଜସ୍ୟ ହିଁ ହେବ। ଓକେ, ନୂତନତା ଓ ସାମଞ୍ଜସ୍ୟ, that means ଉଭୟ ଏ ଓ ବି ସଠିକ୍ answer, option number C. Okay, next question ଅଛି ପିଲେ, କେଉଁଟିକୁ ଅନୁକରଣର ପ୍ରକାରଭେଦର ଗ୍ରହଣ କରାଯାଏ? କେଉଁଟିକୁ ଅନୁକରଣର ପ୍ରକାରଭେଦର ଗ୍ରହଣ କରାଯାଏ? ବାସ୍ତବ ଜୀବନ ନମୁନା ନା ପ୍ରତୀକାତ୍ମକ ନମୁନା ନା ଉପସ୍ଥାପନାମୂଳକ ନମୁନା ନା ଉପର ସମସ୍ତ? କେଉଁଟା ହେବ? ଏ ଯିବ ଉପର ସମସ୍ତ ପିଲେ। ଓକେ, କୋଶ୍ଚିନ୍ ଅଛି ଦେଖ, କୋହଲର କାହା ଉପରେ ପରୀକ୍ଷା କରିଥିଲେ? ବିରାଡ଼ି ଉପରେ ନା କୁକୁର ନା ହାତୀ ନା ସିମାଞ୍ଜି? କାହା ଉପରେ କୋହଲର ପରୀକ୍ଷା କରିଥିଲେ? ସିମାଞ୍ଜି ଉପରେ। ଅପସନ୍ ଡି ହେବ ସଠିକ୍ ଆନ୍ସର୍। ପରବର୍ତ୍ତୀ କୋଶ୍ଚିନ୍ ଦେଖ, ପର୍ଯ୍ୟବେକ୍ଷଣ ପଦ୍ଧତି ପାଇଁ କେଉଁଟି ଠିକ୍ ପଚାରିଛି। ପର୍ଯ୍ୟବେକ୍ଷଣ ପଦ୍ଧତି ପାଇଁ କେଉଁଟି ଠିକ୍? ଦେଖନ୍ତୁ ପିଲେ, ଏ ହେଉଛି ପର୍ଯ୍ୟବେକ୍ଷଣ ପଦ୍ଧତି। ତ ଅପସନ୍କୁ ଯଦି ଯିବା ଆମେ, ଅପସନ୍ ଏ ଅଛି ନିଜର ମାନସିକ ଅବସ୍ଥା ଅନୁଧ୍ୟାନ କରିବା। ଅପସନ୍ ବି ଅଛି ପିଲେ, ଅନ୍ୟର ମାନସିକ ପ୍ରକ୍ରିୟାକୁ ଅନୁଧ୍ୟାନ କରିବା। ଅପସନ୍ ସିରେ ଦେଇଛି ଉଭୟ ଏ ଏବଂ ବି। ଅପସନ୍ ଡି ଅଛି କେଉଁଟି ନୁହେଁ। ତ ପଚାରିଛି ପର୍ଯ୍ୟବେକ୍ଷଣ ପଦ୍ଧତି ପାଇଁ କେଉଁଟା ଠିକ୍ ପଚାରିଛି। ତ କେଉଁଟା ହେବ? ଏ ହେଇଯିବ ଆପଣଙ୍କର ଅପସନ୍ ବି, ଯେଉଁଟା ଦେଇଛି ଅନ୍ୟର ମାନସିକ ପ୍ରକ୍ରିୟାକୁ ଅନୁଧ୍ୟାନ କରିବା। Thank you. Next ଅଛି, ପର୍ଯ୍ୟବେକ୍ଷଣ ପାଇଁ କେଉଁଟି ଉପଯୁକ୍ତ ସ୍ଥାନ? ପର୍ଯ୍ୟବେକ୍ଷଣ ପାଇଁ କେଉଁଟି ଉପଯୁକ୍ତ ସ୍ଥାନ? ଖେଳ ପଡ଼ିଆ, ଶ୍ରେଣୀକକ୍ଷ, ପାଠାଗାର ୟା ଉପର ସମସ୍ତ। କେଉଁଟା ହେବ? ଏ ଯିବ ଉପର ସମସ୍ତ ହେବ। Thank you. Next ଅଛି, ବୃଦ୍ଧି ସମ୍ପର୍କୀୟ ଦୁଇ ଉତ୍ପାଦକ ତତ୍ତ୍ୱର ପ୍ରବର୍ତ୍ତକ କିଏ? ବୃଦ୍ଧି ସମ୍ପର୍କୀୟ ଦୁଇ ଉତ୍ପାଦକ ତତ୍ତ୍ୱର ପ୍ରବର୍ତ୍ତକ କିଏ? ଯେଉଁଟାକି ଟୁ ଫ୍ୟାକ୍ଟର ଥିଓରି, ଏ ହେଉଛନ୍ତି ସ୍ପିୟରମ୍ୟାନ୍। ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି ଦେଖ, କେଉଁ ଉକ୍ତିଟି ବିକାଶର ନିୟମକୁ ବୁଝାଉଛି? କେଉଁ ଉକ୍ତିଟି ବିକାଶର ନିୟମକୁ ବୁଝାଉଛି? ବିକାଶ ସର୍ବଦା ସମାନ ଭାବରେ ଘଟିଥାଏ, ରଙ୍ଗ। ବିକାଶ ସମାଜ କୈନ୍ଦ୍ରିକ ଅଟେ। ବିକାଶ ଏକ ଧାରାବାହିକ ପ୍ରକ୍ରିୟା, ଠିକ୍ ଅଛି। ବିକାଶ ଏକ ପରିମାଣାତ୍ମକ ପ୍ରକ୍ରିୟା। ତ କେଉଁଟା ହେବ ସଠିକ୍ ଆନ୍ସର୍ ପଚାରିଛି। କେଉଁ ଉକ୍ତିଟି ବିକାଶ ନିୟମକୁ ବୁଝାଉଛି? ଏ ହେବ ଅପସନ୍ ସି, ଯେଉଁଟାକି ବିକାଶ ଏକ ଧାରାବାହିକ ପ୍ରକ୍ରିୟା। ଓକେ, କୋଶ୍ଚିନ୍ ଅଛି, ଶିକ୍ଷାର୍ଥୀମାନଙ୍କର ଆଚରଣ ଅନୁଧ୍ୟାନ କରିବା ପାଇଁ କେଉଁ ପଦ୍ଧତି ଅବଲମ୍ବନ କରିପାରିବେ? ଶିକ୍ଷାର୍ଥୀମାନଙ୍କର ଆଚରଣ ଅନୁଧ୍ୟାନ ଯଦି ଆମେ କରିବା, ତାହେଲେ କେଉଁ ପଦ୍ଧତି ଅବଲମ୍ବନ କରିବାକୁ ପଡ଼ିବ? ପର୍ଯ୍ୟବେକ୍ଷଣ ପଦ୍ଧତି, ସାକ୍ଷାତକାର ପଦ୍ଧତି ନା ଶଙ୍ଖ ପରୀକ୍ଷଣ ନା ଉପର ସମସ୍ତ? ଏ ହେଇଯିବ ଉପର ସମସ୍ତ ହେବ। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, ହରଲକଙ୍କ ମତରେ ଆଦ୍ୟ ବାଲ୍ୟାବସ୍ଥା ସମୟ କେତେ? ହରଲକ ତାଙ୍କ ମତରେ ଆଦ୍ୟ ବାଲ୍ୟାବସ୍ଥାର ସମୟ କେତେ? ଆଦ୍ୟ ବାଲ୍ୟାବସ୍ଥାର ସମୟ କେତେ? ଇଏ ହେଇଯିବ 2ରୁ 6 ବର୍ଷ। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି ପିଲେ ଦେଖ, ପେଡ଼ାଗୋଜି କାହାକୁ କୁହାଯାଏ? ପେଡ଼ାଗୋଜି କାହାକୁ କୁହାଯାଏ? ଶିକ୍ଷଣ ସମ୍ବନ୍ଧୀୟ ନା ଶିକ୍ଷା ଯୋଜନା ସମ୍ପର୍କିତ ଜ୍ଞାନ ନା ଶିକ୍ଷାଦାନ ସମ୍ବନ୍ଧୀୟ ବିଜ୍ଞାନ ନା ଶୈକ୍ଷିକ ପରୀକ୍ଷଣ, କେଉଁଟା ହେବ? ପଚାରିଛି ପେଡ଼ାଗୋଜି କାହାକୁ କୁହାଯାଏ। ଏ ହେଇଯିବ ଶିକ୍ଷାଦାନ ସମ୍ବନ୍ଧୀୟ ବିଜ୍ଞାନ। ଓକେ, ଅପସନ୍ ସି ହେବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଅଛି ପିଲେ, କେଉଁଟି ଅଭିଜ୍ଞାନ ପରୀକ୍ଷଣ ନୁହେଁ? କେଉଁଟି ଅଭିଜ୍ଞାନ ପରୀକ୍ଷଣ ନୁହେଁ? ବାକ୍ୟ ପୂର୍ତ୍ତି, ସତ୍ୟାସତ୍ୟ ନା ପଦମେଲନ ନା ବହୁ ବିକଳ୍ପ, କେଉଁଟା ହେବ ପିଲେ? ପଚାରିଛି ଅଭିଜ୍ଞାନ ପରୀକ୍ଷଣ ନୁହେଁ, ଏ ହେଇଯିବ କେଉଁଟା? ଏହାର ଆନ୍ସର୍ ଆପଣ କମେଣ୍ଟରେ କରନ୍ତୁ, କମେଣ୍ଟରେ ଦିଅନ୍ତୁ ପିଲା। ନେକ୍ସଟ ଅଛି, ଅନୁବନ୍ଧନ ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ କିଏ ଥିଲେ? ଅନୁବନ୍ଧନ ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ କିଏ ଥିଲେ? ଇଏ ହେଉଛନ୍ତି ପାଭଲଭ, ପାଭଲଭ ଥିଲେ। ଓକେ, ନେକ୍ସଟ ଅଛି, ଉଭୟ ପାଠ୍ୟକ୍ରମ ସହ ପାଠ୍ୟକ୍ରମ ଭିତ୍ତିକ ଗୁଣାବଳୀ ପରିମାପନ ନିମନ୍ତେ କେଉଁ ମୂଲ୍ୟାୟନ ପଦ୍ଧତି ଫଳପ୍ରଦ ଅଟେ? ଉଭୟ ପାଠ୍ୟକ୍ରମ ସହ ପାଠ୍ୟକ୍ରମ ଭିତ୍ତିକ ଗୁଣାବଳୀ ପରିମାପନ ନିମନ୍ତେ କେଉଁ ମୂଲ୍ୟାୟନ ପଦ୍ଧତି ଫଳପ୍ରଦ ଅଟେ? ଗଠନମୂଳକ ନା ନିଦାନାତ୍ମକ ନା ସମ୍ବ୍ୟାପକ ନା ସମାପନ, କେଉଁଟା ହେବ? କେଉଁଟା ହେବ ପିଲେ? ଇଏ ହେବ ଆପଣଙ୍କର ସମ୍ବ୍ୟାପକ ହେବ, ସମ୍ବ୍ୟାପକ ମୂଲ୍ୟାୟନ। ଓକେ, କ୍ୱେଶ୍ଚିନ୍ ଅଛି, ଶିଶୁ ଏକ କୋମଳ ଚାରାଗଛ ସଦୃଶ, ଏହା କାହାର ମତ? ଶିଶୁ ଏକ କୋମଳ ଚାରାଗଛ ସଦୃଶ, ଏ କାହାର ମତ? ଫ୍ରୋବେଲ ନା ରୁସୋ ନା ମଣ୍ଟେସରି ନା ଆରିଷ୍ଟୋଟେଲ? ଏ ହେଉଛି ଫ୍ରୋବେଲର ମତ, ଶିଶୁ ଏକ କୋମଳ ଚାରାଗଛ ସଦୃଶ। ଓକେ, ନେକ୍ସଟ ଅଛି, କେଉଁଟି ପ୍ରକ୍ଷେପଣ ଉପକରଣ? କେଉଁଟି ପ୍ରକ୍ଷେପଣ ଉପକରଣ? କଲାପଟା ନା ଫ୍ଲାନେଲ ବୋର୍ଡ଼ ନା ଏପିଡାଇସ୍କୋପ ନା ମଡେଲ? କେଉଁଟି ପ୍ରକ୍ଷେପଣ ଉପକରଣ? ଇଏ ଯିବ ଆପଣଙ୍କର ଏପିଡାଇସ୍କୋପ, ଏପିଡାଇସ୍କୋପ, ଅପସନ୍ ସି ହେବ ସଠିକ୍ ଆନ୍ସର୍। ଓକେ, ନେକ୍ସଟ ଅଛି, ଡେଲଙ୍କ ଅଭିଜ୍ଞତା ଶଙ୍କୁର ସର୍ବାଗ୍ରେ କ'ଣ ରହିଛି? ଡେଲଙ୍କ ଅଭିଜ୍ଞତା ଶଙ୍କୁର ସର୍ବାଗ୍ରେ କ'ଣ ରହିଛି? ମୌଖିକ ସଂକେତ ନା ପ୍ରତ୍ୟକ୍ଷ ଅଭିଜ୍ଞତା ନା ପରୋକ୍ଷ ଅଭିଜ୍ଞତା ନା ଦୃଶ୍ୟ ସଂକେତ, କେଉଁଟା ହେବ? ଡେଲଙ୍କ ଅଭିଜ୍ଞତା ଶଙ୍କୁର ସର୍ବାଗ୍ରେ କ'ଣ ରହିଛି? ଏ ହେଇଯିବ ଆପଣଙ୍କର ମୌଖିକ ସଂକେତ। ଓକେ, ତ ଯେଉଁ ଡେଲଙ୍କ ଯେଉଁ ଅଭିଜ୍ଞତା ଶଙ୍କୁ ଅଛି, ତ ଯେଉଁ ସେ ଟପ୍ରେ ଯେଉଁଟା ଅଛି କ'ଣ ଅଛି? ମୌଖିକ ସଂକେତ ଅଛି। ଓକେ, ନେକ୍ସଟ ଅଛି, ମନ୍ଥରଗାମୀ ଶିକ୍ଷାର୍ଥୀଙ୍କୁ ବୃଦ୍ଧାଙ୍କ ସାଧାରଣ କେତେ? ମନ୍ଥରଗାମୀ ଶିକ୍ଷାର୍ଥୀଙ୍କର ବୃଦ୍ଧାଙ୍କ ସାଧାରଣ କେତେ? ଏ ଯିବ 60ରୁ 80, 60ରୁ 80 ମଧ୍ୟରେ। ଓକେ, କ୍ୱେଶ୍ଚିନ୍ ଅଛି, OTT କେଉଁ ପ୍ରକାର ମୂଲ୍ୟାୟନ ଅନ୍ତର୍ଗତ? କେଉଁ ପ୍ରକାର? ନୈଦାନିକ ନା ଗଠନାତ୍ମକ ନା ବ୍ୟବସ୍ଥାନ ନା ସମାପ୍ତି ସୂଚକ, କେଉଁଟା ହେବ? ଏ ହେବ ବ୍ୟବସ୍ଥାନ, ବ୍ୟବସ୍ଥାନ। ଓକେ, ନେକ୍ସଟ ଅଛି, କେଉଁଟି ଏକ ଶିକ୍ଷା ପଦ୍ଧତି ନୁହେଁ? ଶିକ୍ଷା ପଦ୍ଧତି ନୁହେଁ। ପର୍ଯ୍ୟବେକ୍ଷଣ, ଅନୁକରଣ, ଆବିଷ୍କାର, ପ୍ରଶିକ୍ଷଣ, କେଉଁଟା ହେବ? ଶିକ୍ଷା ପଦ୍ଧତି ନୁହେଁ ପଚାରି, ପ୍ରଶିକ୍ଷଣ ହେବ, ଅପସନ୍ ଡି ହେବ। ପାରଦର୍ଶିକା ଶିକ୍ଷା ପାଇଁ କ'ଣ ଆବଶ୍ୟକ? ପାରଦର୍ଶିକା ଶିକ୍ଷଣ ପାଇଁ କ'ଣ ଆବଶ୍ୟକ? ସୁସଂଗଠିତ ପାଠଦାନ ନା ପର୍ଯ୍ୟାପ୍ତ ସମୟ ନା ଶିକ୍ଷଣ ଅସୁବିଧା ଦୂରୀକରଣ ନା ଉପର ସମସ୍ତ? କେଉଁଟା ହେବ? ପାରଦର୍ଶିକା ଶିକ୍ଷଣ ପାଇଁ କ'ଣ ଆବଶ୍ୟକ ନା ଉପର ସମସ୍ତ ହେବ? Option D. ଏ ଥିଲା ଆପଣମାନଙ୍କ ପାଇଁ। ଆଶା କରୁଛି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହୋଇଥିବ। ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ରେ ଏଇଭଳିଆ କୋଶ୍ଚିନ୍ ଆସିବ, ଠିକ୍ ଏମିତି କରେକ୍ଟ ଆପଣ ଦେଖିବାକୁ ପାଇବେ। ତେଣୁକରି ଆପଣ ଯଦି ନିହାତି ସତରେ ପ୍ରିପାରେସନ୍ କରୁଥିବେ, ତାହେଲେ ନିଶ୍ଚୟ ପାସ୍ କରିବେ। ଏବଂ ଦେଖନ୍ତୁ, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲରେ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଫ୍ରିରେ ଅଲ୍ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ କ୍ଲାସ୍ ପ୍ରୋଭାଇଡ଼ ହୋଇଥାଏ ଏ ଚ୍ୟାନେଲ୍ ମାଧ୍ୟମରେ। ତେଣୁକରି ଆପଣ ବହୁତ ସୁବିଧା ସୁଯୋଗ ପାଇପାରିବେ। ଧନ୍ୟବାଦ।